ଭଙ୍ଗା ବିମାନରୁ ଜଣାପଡ଼ିବ ସବୁ ସତ। କେମିତି ଘଟିଲା ବଡ଼ ଦୁର୍ଘଟଣା, କାହାର ଥିଲା ଭୁଲ? ବିମାନ ଦୁର୍ଘଟଣାରେ ଜଣଙ୍କର ହୋଇଛି ମୃତ୍ୟୁ। ଏବେ ରାଉରକେଲାରେ ଭଙ୍ଗା ବିମାନକୁ ଟେକୁଛି କ୍ରେନ୍, ଜେସିବି। ଭୁବନେଶ୍ୱରରେ ଭଙ୍ଗା ବିମାନ ଖୋଲିବ ସବୁ ରହସ୍ୟ। ହଁ ଦର୍ଶକ ବନ୍ଧୁ, ଏ ଭଙ୍ଗା ବିମାନକୁ ଭୁବନେଶ୍ୱରକୁ ଅଣାଯାଉଛି। କ୍ରେନ୍, ଜେସିବି ସବୁ ଲାଗି ପଡ଼ିଛନ୍ତି ବିମାନକୁ ଉଠାଇବାରେ। ଭଙ୍ଗା ବିମାନକୁ ଉଠାଇ ଏବେ ଭୁବନେଶ୍ୱର ଅଣାଯାଉଛି ଆଉ ସବୁ ରହସ୍ୟ ଖୋଲିବ। କେମିତି ଘଟିଥିଲା ଏତେ ବଡ଼ ଦୁର୍ଘଟଣା, କାହାର ରହିଥିଲା ଭୁଲ? ଆଗରୁ ଜଣାପଡ଼ିଥିଲା ଯେ ଯାନ୍ତ୍ରିକ ତ୍ରୁଟି ରହିଛି। ତେବେ ଏହି ଭଙ୍ଗା ବିମାନକୁ ଯାଞ୍ଚ କଲା ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ। ବିମାନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଜଣଙ୍କର ମୃତ୍ୟୁ ହୋଇଯାଇଛି ଆଉ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଏବେ ରାଉରକେଲାରୁ ଭୁବନେଶ୍ୱରକୁ ଅଣାଯାଉଛି ଭଙ୍ଗା ବିମାନ। ଜେସିବି, କ୍ରେନ୍ ସାହାଯ୍ୟରେ ଭଙ୍ଗା ବିମାନକୁ ଉଠାଇ ଚାଲିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ସେଭଳି ଭୟଙ୍କର ଦୁର୍ଘଟଣା ଗତ 10 ତାରିଖ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଞ୍ଚଳରେ ଘଟିଥିଲା। ରାଉରକେଲା ପଡ଼ିଆରେ ପ୍ରଚଣ୍ଡ ଶବ୍ଦ କରି ମାଡ଼ ହୋଇଥିଲା ବିମାନ, ଯେଉଁ ବିମାନଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ସେ ବିମାନ ଭିତରୁ ପାଇଲଟ ଆଉ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ନିଜ ଜୀବନକୁ ବାଜି ଲଗାଇ ବିମାନ ଭିତରୁ ସମସ୍ତଙ୍କୁ ବଞ୍ଚାଇଥିଲେ। ପାଇଲଟଙ୍କ ସମେତ ଅନ୍ୟ 6 ଜଣ ମଧ୍ୟ ଆହତ ହୋଇଥିଲେ। ଆଉ ସେଥିମଧ୍ୟରୁ ବଡ଼ ଦୁଃଖର କଥା ଯେ ଏଭଳି ବିମାନ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ପାଇଲଟଙ୍କ ଅବସ୍ଥା ସୁସ୍ଥ ରହିଛି। ତେବେ କ୍ରେନ୍ ସାହାଯ୍ୟରେ ଭଙ୍ଗା ବିମାନକୁ ଭୁବନେଶ୍ୱର ନିଆଯିବ। ଆଉ ରାଉରକେଲାରେ ବିମାନ ଦୁର୍ଘଟଣାଗ୍ରସ୍ତ ଘଟଣାରେ ଭଙ୍ଗା ବିମାନକୁ କ୍ରେନ୍ରେ ଉଠାଉଛନ୍ତି ଟିମ୍। ପାଖାପାଖି 15 ଜଣ ଉଦ୍ଧାରକାରୀ ଦଳ ଲାଗି ପଡ଼ିଛନ୍ତି ଏହି କାମରେ। ତିନୋଟି ହାଇଡ୍ରା ଓ ଜେସିବି ସାହାଯ୍ୟରେ ଭଙ୍ଗା ବିମାନକୁ ଉଠାଉଛନ୍ତି ଅଧିକାରୀମାନେ। ଗତ 10 ତାରିଖରେ ରାଉରକେଲାରେ ହୋଇଥିଲା ଏଭଳି ଭୟଙ୍କର ବିମାନ ଦୁର୍ଘଟଣା। ତେବେ ଦୁର୍ଘଟଣାଗ୍ରସ୍ତ ଭଙ୍ଗା ବିମାନକୁ ଉଠାଉଛି କ୍ରେନ୍। ସେପଟେ ଘଟଣାରେ ଚିକିତ୍ସିତ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ସୁସ୍ଥ ଅଛନ୍ତି। ଏହା ସହିତ ପାଇଲଟ ମଧ୍ୟ ସୁସ୍ଥ ଥିବା ସୂଚନା ମିଳିଛି। ଏୟାର ୱାନ୍ ଇଣ୍ଡିଆର ଅଧିକାରୀ ଓ ଓଡ୍ରାଫ୍ ଟିମ୍ କର୍ତ୍ତୃପକ୍ଷ ବିମାନକୁ ଭାଙ୍ଗି ବିମାନକୁ ସୁରକ୍ଷିତ ଭାବେ ଭୁବନେଶ୍ୱରକୁ ନେବାକୁ ଏହି କାମରେ ଲାଗିପଡ଼ିଛନ୍ତି। ଘଟଣାସ୍ଥଳରେ ଜଳଦା ପୋଲିସ ଉପସ୍ଥିତ ରହି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟାରୁ ସତ୍ୟନାରାୟଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.